ଜରାୟୁ କର୍କଟ ବିରୋଧୀ ଲଢ଼େଇ ପାଇଁ ଭାରତର ବଡ଼ ସଫଳତା। ଲଞ୍ଚ ହେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଦେଶୀ ଟିକା ସର୍ଭାବାକ୍। 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ଟିକା। ହ୍ୟୁମାନ୍ ପାପିଲୋମା ଭାଇରସ ବିରୋଧରେ ବଢ଼ାଇବ ପ୍ରତିରୋଧକ ଶକ୍ତି। ନୂଆଖାଇରେ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। ବ୍ୟାଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ପ୍ରତିକ୍ରିୟାରେ ମହଙ୍ଗା ଚାଷ ଖର୍ଚ୍ଚ ଦର୍ଶାଇ କିଛି ଚାଷୀ କଲେ ସମାଲୋଚନା। ସେପଟେ ଟଙ୍କା ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଆଉ କିଛି ଚାଷୀ। ସରଗରମ ହେଉଛି ରାଜ୍ୟ ରାଜନୀତି। ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବ ବିଜେଡି। ଘରେ ଘରେ ପହଞ୍ଚାଇବ ନବୀନଙ୍କ ସଫଳତାର ବାର୍ତ୍ତା। ସେପଟେ ସେପ୍ଟେମ୍ବରରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବିଜେପି ଶିବିର ଚଳଚଞ୍ଚଳ। ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲାର ନୂଆ ମୋଡ଼। କଲ୍ ଡିଟେଲ୍ସ ରେକର୍ଡରୁ ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। ଚିତ୍ତରଞ୍ଜନ ନାମକ ଜଣେ ଯୁବକ ଅଟକ। ମୃତ୍ୟୁ ପୂର୍ବରୁ ଚିତ୍ତଙ୍କୁ 7 ଥର ଫୋନ୍ କରିଥିଲେ ଶୁଭଶ୍ରୀ। ଶେଷ କଲ୍ ଥିଲା 27 ସେକେଣ୍ଡର। ଘର ଛାଡ଼ିବାର ପ୍ରତିଶ୍ରୁତି ଦେଇ କୋର୍ଟକୁ ମେମୋ ଲେଖିଲେ ବର୍ଷା ପ୍ରିୟଦର୍ଶିନୀ। କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁରଙ୍କ ଉଦ୍ଧାର ହେଉ। ଶାଶୁ ଘର ଛାଡ଼ିବାକୁ ତଳ କୋର୍ଟର ନିର୍ଦ୍ଦେଶକୁ କାୟମ ରଖିଛନ୍ତି ଜିଲ୍ଲା ଜଜ୍ କୋର୍ଟ। ସଭାପତି ନିର୍ବାଚନ ପୂର୍ବରୁ କଂଗ୍ରେସ ବନାମ କଂଗ୍ରେସ। ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କଲେ 3 ସାଂସଦ। ମତଦାତାଙ୍କ ତାଲିକାକୁ ସାର୍ବଜନୀନ କରିବା ପାଇଁ ଦାବି। ଅନ୍ୟପଟେ ଏଆଇସିସି କହିଲା, ପୁରୁଣା ପ୍ରଥାକୁ ପାଳନ କରିବାକୁ ହେବ। ଏବଂ ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆଖାଇଲେ ପଶ୍ଚିମ ଓଡ଼ିଶାବାସୀ। ଘରେ ଘରେ ପିଠାପଣା ଓ ଉତ୍ସବର ମାହୋଲ। ପରସ୍ପରକୁ ଜଣାଇଲେ ଶୁଭେଚ୍ଛା, ଗୁରୁଜନଙ୍କୁ କଲେ ପ୍ରଣାମ।